ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଶାନ୍ତି ପ୍ରସ୍ତାବ, ୟୁକ୍ରେନକୁ ଦେଲେ ଡିଲ୍ର ଅଫର। କାହିଁକି ଏବେ ଯୁଦ୍ଧରୁ ପଛକୁ ହଟିବାକୁ ଚାହୁଁଛନ୍ତି ପୁତିନ? ଲଗାତାର ଯୁଦ୍ଧ, ଆଭ୍ୟନ୍ତରୀଣ ଅସନ୍ତୋଷ ନା ଟ୍ରମ୍ପଙ୍କ ଚାପ? ଯୁଦ୍ଧର ପ୍ରାରମ୍ଭିକ ପର୍ଯ୍ୟାୟକୁ ଛାଡ଼ିଦେଲେ ପ୍ରଥମ ଥର ପାଇଁ ୟୁକ୍ରେନ ସହ ଶାନ୍ତି ପ୍ରସ୍ତାବ ଦେଇଛନ୍ତି ପୁତିନ। ଏହା ପୂର୍ବରୁ ଇଷ୍ଟର ଅବସରରେ ଦିନକ ପାଇଁ ଏକତରଫା ଯୁଦ୍ଧବିରତି ଘୋଷଣା କରିଥିଲେ। ପରେ ସେ ଯୁଦ୍ଧ ରୋକିବାକୁ ଅଫର ଦେଇଛନ୍ତି। ଏହାର ସକାରାତ୍ମକ ଜବାବ ଦେଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଯୁଦ୍ଧବିରତି ସମ୍ପର୍କିତ ଯେକୌଣସି ଆଲୋଚନା ପାଇଁ ୟୁକ୍ରେନ ପ୍ରସ୍ତୁତ ଥିବା ସେ ଭିଡିଓ ଜାରି କରି କହିଛନ୍ତି। ରୁଷର ଶାନ୍ତି ପ୍ରସ୍ତାବ। ଇଷ୍ଟର ପରେ ପୁଣି ଉଭୟ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଛି। ତେବେ ମସ୍କୋ ଯେକୌଣସି ଶାନ୍ତି ଆଲୋଚନା ପାଇଁ ପ୍ରସ୍ତୁତ ରହିଛି। କିଭ୍ଠାରୁ ମଧ୍ୟ ସମାନ ଆଶା ରହିଥିବା ପୁତିନ ରୁଷର ସରକାରୀ ଟିଭି ଚ୍ୟାନେଲକୁ କହିଛନ୍ତି। ଏହାପରେ ଏନେଇ ଭିଡିଓ ସମ୍ବୋଧନରେ ଜବାବ ରଖିଛନ୍ତି ଜେଲେନ୍ସ୍କି। ନାଗରିକ ବହୁଳ ଅଞ୍ଚଳରେ ଆକ୍ରମଣ ରୋକିବା ପ୍ରସ୍ତାବରେ ୟୁକ୍ରେନ କାଏମ ରହିଛି। ଏନେଇ ମସ୍କୋର ସ୍ପଷ୍ଟ ପ୍ରତିକ୍ରିୟା ଆଶା କରୁଛନ୍ତି। ଯେକୌଣସି ଆଲୋଚନା କରିବାକୁ ପ୍ରସ୍ତୁତ ଥିବା ଜେଲେନ୍ସ୍କି କହିଛନ୍ତି। ନିଃସର୍ତ୍ତ ଯୁଦ୍ଧ ବିରାମ ପରେ ହିଁ ପ୍ରକୃତ ସ୍ଥାୟୀ ଶାନ୍ତି ସ୍ଥାପନ ହୋଇପାରିବ। ୟୁକ୍ରେନ ଯେସାକୁ ତେସା ନୀତି ଆପଣାଇବ। ଯୁଦ୍ଧ ବିରାମ ହେଲେ ତାର ଜବାବ ଯୁଦ୍ଧ ବିରାମରେ ଓ ରୁଷର ଆକ୍ରମଣର ଉତ୍ତର ଜବାବୀ ଆକ୍ରମଣରେ ଦେବ ବୋଲି ଜେଲେନ୍ସ୍କି କହିଛନ୍ତି। କାହିଁକି ଯୁଦ୍ଧ ବନ୍ଦ କରିବାକୁ ଚାହୁଁଛନ୍ତି ପୁତିନ? ଲମ୍ବା ସମୟ ଧରି ଯୁଦ୍ଧ ଚାଲିଥିବା ବେଳେ ଏହାର ପ୍ରଭାବ ରୁଷ ଉପରେ ପଡ଼ିଛି। ଆର୍ଥିକ ସମସ୍ୟାର ସାମ୍ନା କରୁଛି ଦେଶ। ଅନୁଶାସନ ହରାଇବାରେ ଲାଗିଛନ୍ତି ରୁଷ ସେନା। କିଛି ପଳାୟନ ବି କରୁଛନ୍ତି। ସେନାରେ ଭର୍ତ୍ତି ହେବାକୁ ନେଇ ଯୁବକଙ୍କ ମଧ୍ୟରେ ଆଗ୍ରହ ଦେଖାଦେଉନି। ମୃତାହତଙ୍କୁ ନେଇ ଦେଶରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଯୁଦ୍ଧ କ୍ଷୟକ୍ଷତି ସହ ପଶ୍ଚିମ ଦେଶର କଟକଣା ତଥା ରୁଷର 300 ବିଲିୟନ ଡଲାର ସମ୍ପତ୍ତି ଜବତ କରିବା ପୁତିନଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏତେଦିନ ପରେ ପୁତିନ ନିଜେ ଶାନ୍ତି ପ୍ରସ୍ତାବ ଦେବାର ଅର୍ଥ କେଉଁଠି ନା କେଉଁଠି ଯୁଦ୍ଧରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି ପୁତିନ। ତେବେ ତାଙ୍କର ଯୁଦ୍ଧ ବିରାମ ପ୍ରସ୍ତାବ ଅନେକ ସର୍ତ୍ତ ସହ ରହିଥିବା ନେଇ ଆକଳନ କରାଯାଉଛି। ଯୁଦ୍ଧ ବନ୍ଦ ପାଇଁ ଆମେରିକାର ଉଦ୍ୟମ। ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ବନ୍ଦ କରିବା ନେଇ ଆମେରିକା ଉଦ୍ୟମ କରିଆସୁଛି। ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରଠୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉଭୟ ଦେଶ ମଧ୍ୟରେ ଶାନ୍ତି ସ୍ଥାପନ ପାଇଁ ଚାପ ପକାଉଛନ୍ତି। ଆମେରିକା ପାଇଁ ହିଁ ପରସ୍ପରର ଶକ୍ତି ଉତ୍ସ ଉପରେ 30 ଦିନ ପର୍ଯ୍ୟନ୍ତ ଆକ୍ରମଣ ନ କରିବାକୁ ରାଜି ହୋଇଛନ୍ତି ଦୁଇ ଦେଶ। ତେବେ ଦୁଇ ଦେଶ ମଧ୍ୟରେ ଶାନ୍ତି ବୁଝାମଣା ଆଗକୁ ନ ବଢ଼ିଲେ ଏଥିରୁ ଆମେରିକା ଓହରି ଯିବା ନେଇ ଚେତାବନୀ ବି ଦେଇଛି। ଗତ ସପ୍ତାହରେ ପ୍ୟାରିସରେ ଆମେରିକା ଓ ୟୁରୋପୀୟ ଦେଶ ଯୁଦ୍ଧ ବନ୍ଦ କରିବା ନେଇ ଆଲୋଚନା କରିଥିଲେ। ଆଗକୁ ଲଣ୍ଡନରେ ବି ବୈଠକ ହେବ। 2022 ଫେବୃଆରୀରେ ରୁଷର ଆକ୍ରମଣ ପରଠୁ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ହୋଇନି। ରୁଷରେ ଆଭ୍ୟନ୍ତରୀଣ ସ୍ଥିତି ତଥା କୂଟନୈତିକ ଚାପ ଯୋଗୁଁ ପୁତିନ ଯୁଦ୍ଧ ବିରାମ ଆଲୋଚନା ପାଇଁ ପ୍ରସ୍ତୁତ ହୋଇଥିବା କୁହାଯାଉଛି। ତେବେ ପ୍ରଶ୍ନ ଉଠୁଛି, ଡୋନବାସ ଓ କ୍ରିମିଆ ଛାଡ଼ିବାକୁ ରାଜି ହେବ ତ ୟୁକ୍ରେନ? 2014ରେ ୟୁକ୍ରେନ ସହ ଯୁଦ୍ଧରେ କ୍ରିମିଆ ଦଖଲ କରିଥିଲା ରୁଷ। ଏହାପରେ ୟୁକ୍ରେନର ଡୋନବାସ ଅସ୍ଥିର ହୋଇପଡ଼ିଥିଲା। ସେଠାରେ ଥିବା ରୁଷ ସମର୍ଥିତ ବିଦ୍ରୋହୀ ୟୁକ୍ରେନ ସେନା ସହ ମୁହାଁମୁହିଁ ହୋଇଥିଲେ। 2022ରେ ପୁଣି ଯୁଦ୍ଧ ବେଳେ ଡୋନବାସ ଉପରେ କବ୍ଜା କରିଥିଲା ରୁଷ। ଏହାସହ ୟୁକ୍ରେନର ଜାପୋରିଜିଆ ଓ ଖେରସନ ବି ଦଖଲ କରିଥିଲା। ସେପଟେ ପୁତିନଙ୍କ ପ୍ରସ୍ତାବ ସମ୍ପୂର୍ଣ୍ଣ ଭାବେ ଯୁଦ୍ଧ ବନ୍ଦ କରିବା ପାଇଁ ନା ରୁଷର ସ୍ୱାର୍ଥ ସୁରକ୍ଷିତ ରଖି ଯୁଦ୍ଧକୁ ନିୟନ୍ତ୍ରଣ କରିବାକୁ ରଣନୀତି, ତା ଉପରେ ନଜର ରହିବ।